ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ହରିକୃଷ୍ଣପୁର ନିକଟ ଶିବ ମନ୍ଦିରଠାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ପଟ୍ଟାବାବୁଲି ଓ ହରେକୃଷ୍ଣପୁର ମଝିରେ ଥିବା ଶିବ ମନ୍ଦିରଠାରେ ଶେରଗଡ଼ ପଟୁ ଆସୁଥିବା ଗୋଟିଏ ବାଇକ୍ ବଡ଼ଗଡ଼ ପଟୁ ଆସୁଥିବା ଅଟୋକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ସହ ଅଟୋରେ ବସିଥିବା ଜଣେ ମହିଳା ଗୁରୁତର ହୋଇଛନ୍ତି। ତେବେ ବାଇକ୍ ଚାଳକ ଆସ୍କା ଅଞ୍ଚଳ ପଙ୍କଳବାଡ଼ି ଗ୍ରାମର କାହ୍ନୁ ନାୟକ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଆହତମାନଙ୍କୁ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।